5-7 ଜଣଙ୍କ ଭାଇଙ୍କ ମୁଣ୍ଡ ଫାଟିଛି, 8-10 ଭାଇ ଆମର ବେହୋସ ହେଇଯାଇଛନ୍ତି, 2 ଜଣଙ୍କ ଅବସ୍ଥା ଗୁରୁତର ଅଛି। ତା ସତ୍ତ୍ୱେ କଂଗ୍ରେସର ଏ ସମାଗମ ଆପଣଙ୍କୁ କହିଦେବ, କଂଗ୍ରେସ କେବେ ବସିବ ନାହିଁ। ଯେହେତୁ ଗୋଟେ ମହିଳା ପ୍ରଥମେ ତା ଲଜ୍ଜାକୁ ନିବାରଣ କରିବ, ସେଇଥିପାଇଁ କହୁଛି ତମେ ମହିଳାମାନଙ୍କ ଉପରୁ ପାଣି ମାଡ଼ କର, ସେ ଲଜ୍ଜା ପାଇ ଏଠୁ ପଳେଇବେ। କିନ୍ତୁ ମହିଳା ଯୋଉ ନାରୀ ଛୁଆକୁ କ୍ଷୀର ଦେବାର ସାହସ ରଖିଛି, ସିଏ ଜାଣିଛି ଭିଡ଼ ଭିତରେ ତା ଲଜ୍ଜାକୁ କିପରି ସେ
ଲଢେଇ କେମିତି ଜାରି ରଖିବା ଆଗକୁ?
ଓଡ଼ିଶାଟାକୁ ମଣିପୁର କରିବାକୁ ଲାଗିଛନ୍ତି। ମଣିପୁରରେ ଯେମିତି ଝିଅମାନଙ୍କୁ, ସ୍ତ୍ରୀମାନଙ୍କୁ ନଙ୍ଗଳା କରି ଚାଲି ଦିଆଗଲା, ନଙ୍ଗଳା କରି ବଳାତ୍କାର ଦିଆଗଲା, ଓଡ଼ିଶାକୁ ଦ୍ୱିତୀୟ ମଣିପୁର କରିବାକୁ ମାନେ ଚେଷ୍ଟା କରୁଛନ୍ତି। ଆମ ଆନ୍ଦୋଳନ
ଆପଣମାନେ ପୋଲିସ ଉପରେ ଚେୟାର ମାଡ଼ କରିଥିଲେ?
କିଛି କରୁନୁ ଆମେ। ଆମ ପାଖେ ଭିଜୁଆଲ ଅଛି, ଆମ ପାଖେ ଭିଜୁଆଲ। ଆମେ ଛିଡା ହେଇଛୁ ଶୃଙ୍ଖଳା ସହିତ। ପ୍ରଥମେ ପୋଲିସ ପ୍ରଶାସନ ବାଲା ଲାଠି ଚାର୍ଜ କରିଛନ୍ତି।
କଂଗ୍ରେସ ବିଗତ ଦିନରେ ବହୁ ଖାଇଛି, ଜନତାଙ୍କ ପାଇଁ ଲଢେଇ କରିଛି, ମହିଳାଙ୍କ ପାଇଁ ଲଢେଇ କରିଛି। ଆଉ ଏ ମାଡ଼ ଆଜି ଆମକୁ କୌଣସି ପ୍ରକାର ପ୍ରଭାବ ପଡ଼ିବନି। 5-7 ଜଣଙ୍କ ଭାଇଙ୍କ ମୁଣ୍ଡ ଫାଟିଛି, 8-10 ଭାଇ ଆମର ବେହୋସ ହେଇଯାଇଛନ୍ତି, 2 ଜଣଙ୍କ ଅବସ୍ଥା ଗୁରୁତର ଅଛି। ତା ସତ୍ତ୍ୱେ କଂଗ୍ରେସର ଏ ସମାଗମ ଆପଣଙ୍କୁ କହିଦେବ, କଂଗ୍ରେସ କେବେ ବସିବ ନାହିଁ। ଆଉ ଏଇ ଯୋଉ ଏଠି ଯୋଉ ଢେଲାମାଡ, ଲାଠି ମାଡ଼, ଯୋଉ ଢେଲାମାଡ ହଉଥିଲା, ବିଜେପିର ଚକ୍ରାନ୍ତ, ବିଜେପିର କିଛି ଦଳୀୟ କର୍ମୀ ଆମ ସଭା ଭିତରେ ପଶି ଗେରୁଆ ଲୁଗା ପିନ୍ଧିକି ପୋଲିସ ଭାଇମାନଙ୍କ ଉପରୁ ପଥର ମାରିକି ତାଙ୍କୁ ଉସ୍କଉଥିଲେ, ଆମ କର୍ମୀମାନଙ୍କ ଉପରୁ ପାଣି ମାଡ଼ କରାଯାଉ।
ବିଜେପି ବାଲା ପଥର
ଆଜ୍ଞା, ଏବେ ବି ଅଛନ୍ତି ଗେରୁଆ ପୋଷାକରେ, ଏବେ ବି ଗେରୁଆ ପୋଷାକରେ ଅଛନ୍ତି, ବିଜେପି ଜିନ୍ଦାବାଦର ନାରା ଦଉଛନ୍ତି, କହୁଛନ୍ତି ମହିଳାମାନଙ୍କ ଉପରୁ ପାଣି ମାଡ଼ କର, ସେମାନେ ତାଙ୍କ ଲଜ୍ଜା ରକ୍ଷା କରିବେ, ପଳେଇଯିବେ। ଏଇଟା ହଉଛି
ମହିଳାମାନଙ୍କୁ ଦମନ କରିବା ପାଇଁ ବିଜେପିର ଚକ୍ରାନ୍ତ।
ଯେହେତୁ ଗୋଟେ ମହିଳା ପ୍ରଥମେ ତା ଲଜ୍ଜାକୁ ନିବାରଣ କରିବ, ସେଇଥିପାଇଁ କହୁଛି ତମେ ମହିଳାମାନଙ୍କ ଉପରୁ ପାଣି ମାଡ଼ କର, ସେ ଲଜ୍ଜା ପାଇ ଏଠୁ ପଳେଇବେ। କିନ୍ତୁ ମହିଳା ଯୋଉ ନାରୀ ଛୁଆକୁ କ୍ଷୀର ଦେବାର ସାହସ ରଖିଛି, ସିଏ ଜାଣିଛି ଭିଡ଼ ଭିତରେ ତା ଲଜ୍ଜାକୁ କିପରି ସେ ଘୋଡ଼େଇକି ରଖିବ। ପାଣି ମାଡ଼, ଇଏ ମାଡ଼ କିଛି ପ୍ରଭାବ ପଡ଼ିବ ନାହିଁ। ଆମେ ନା ଡରିଛୁ ନା ଡରିବୁ।
ନିଶ୍ଚିତ।
ଲଢେଇ ଜାରି ରହିବ, ଲଢେଇ ଜାରି ରହିବ, ଲଢେଇ ଜାରି ରହିବ।
ଆପଣଙ୍କୁ ଗିରଫ କରି ନିଆଯାଉଛି।
ଲଢେଇ କେମିତି ଜାରି ରହିବ?
ଆପଣ ଲଢେଇ କେମିତି ଜାରି ରଖିବେ ଆଗକୁ?
ଓଡ଼ିଶାଟାକୁ ମଣିପୁର କରିବାକୁ ଲାଗିଛନ୍ତି। ମଣିପୁରରେ ଯେମିତି ଝିଅମାନଙ୍କୁ, ସ୍ତ୍ରୀମାନଙ୍କୁ ନଙ୍ଗଳା କରି ଚାଲି ଦିଆଗଲା, ନଙ୍ଗଳା କରି ବଳାତ୍କାର ଦିଆଗଲା, ଓଡ଼ିଶାକୁ ଦ୍ୱିତୀୟ ମଣିପୁର କରିବାକୁ ମାନେ ଚେଷ୍ଟା କରୁଛନ୍ତି। ଆମ ଆନ୍ଦୋଳନ
ଆପଣମାନେ ପୋଲିସ ଉପରେ ଚେୟାର ମାଡ଼ କରିଥିଲେ?
କିଛି କରୁନୁ ଆମେ। ଆମ ପାଖେ ଭିଜୁଆଲ ଅଛି, ଆମ ପାଖେ ଭିଜୁଆଲ। ଆମେ ଛିଡା ହେଇଛୁ ଶୃଙ୍ଖଳା ସହିତ। ପ୍ରଥମେ ପୋଲିସ ପ୍ରଶାସନ ବାଲା ଲାଠି ଚାର୍ଜ କରିଛନ୍ତି। ଲାଠି ଚାର୍ଜ କଲା ପରେ ଆମ ପିଲା ବି କରିନାହାନ୍ତି, ଏବେ ବିଜେପିର ଗୁଣ୍ଡାମାନେ ଆସିକି ଆଗ ଟେକା ମାଡ଼ ଆରମ୍ଭ କରିଛନ୍ତି, ତାପରେ ଅସମ୍ଭାଳ ହେଇଛି।
ଆପଣ ବିଜେପି କଣ କଂଗ୍ରେସ ରାଲିକୁ ଆସିଥିଲା ଆଜି?
ଆସିଥିବ, ଆସିଥିବ। ଆମ ପିଲା ତ ଲାଠି ମାଡ଼ କରିନାହାନ୍ତି, ଆମ ପିଲା ତ ଠେଲା ମାଡ଼ କରିନାହାନ୍ତି, ଏ କଲା କିଏ?
ବର୍ତ୍ତମାନ ଆପଣଙ୍କୁ ପୋଲିସ ବାହାରେ ଫିଙ୍ଗି ଦେଇ ଯାଉଛନ୍ତି।
ହଁ, ଫିଙ୍ଗି କଣ କରିବେ? ସେ କହୁଛନ୍ତି, ଆପଣ କହୁଛି ଖଲମ କଲା, ସେ କହୁଛନ୍ତି ଯେ ଆମର ବିଜେପି ସରକାର କହିଛନ୍ତି ତୁମେ ବାଡ଼, ତୁମେ ଆମକୁ ସପୋର୍ଟ ଦିଅ, ତୁମେ ଆମକୁ ପ୍ରଶାସନ କର, ଆମର ସରକାର ଆଇଲା ବେଳକୁ, କଂଗ୍ରେସ ସରକାର ଆଇଲା ବେଳକୁ ଆମେ ରିଟାୟାର୍ଡ ହେଇଯାଇଥିବୁ। ଏମିତି କହୁଛନ୍ତି। ଆଉ କଣ କହିବେ?
ପ୍ରତିକ୍ରିୟା ନଉଥିଲେ କଂଗ୍ରେସ କର୍ମୀମାନଙ୍କର। ଆପଣ ଭାବୁଛନ୍ତି କି ଲଢେଇ ଏଇଠି ସରିଗଲା? ଲଢେଇ ଏଇଠି ସରିଗଲା କି?
ଲଢ଼େଇ ଆରମ୍ଭ ହେଇଛି। ଆପଣମାନେ କଂଗ୍ରେସ ବୁଡ଼ିଗଲା, ହଜିଗଲା କହୁଥିଲେ, କଂଗ୍ରେସ ଆରମ୍ଭ କରିଛି, ଏ ଆରମ୍ଭ ହେଇଛି। ଆମେ ବିଧାନସଭାରେ ବର୍ତ୍ତମାନ ଏଠି ରାଜରାସ୍ତାରେ ବର୍ତ୍ତମାନ ବିଧାନସଭା ଯେଉଁ ଘେରା ହେଉଛି, ଇଏ ଆରମ୍ଭ ମାତ୍ର।
ନିଶ୍ଚିତ ଭାବରେ।